ମ୍ୟାଡାମ, ଝଟକା ଲାଗିଗଲା ନା 440 ଭୋଲ୍ଟର? ମତେ ବି ଏମିତି ଝଟକା ଲାଗିଥିଲା। ଏମିତି ସରପ୍ରାଇଜ ଆପଣଙ୍କ ଆଖି କେବେ ବି ଦେଖିନଥିବ। ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା।
ଏ ଇନ୍ଦ୍ରଜିତ ବାବୁ, ତମେ ଆଜି ଏମିତି କାମ କରୁଛ ଯେ ତମର ଯେତେ ପ୍ରଶଂସା କଲେ ବି କମ ପଡିଯିବ। ଏ ମୋ ଆଖିକୁ ତ ଜମା ବିଶ୍ୱାସ ହଉନି। ସାଇନା ଦେଖି ପାରୁଛୁ ତ, ବକରା ତୋ ସାମ୍ନାରେ ଖାଲି ବଳି ପକେଇବାକୁ ରେଡି ହେଇଯା।
କଣ କହିଲୁ ତୋ ନାଁଟା?
ଚନ୍ଦନ, ଚନ୍ଦନ ଦାସ।
ଚେହେରାଟା ପୁରା ଚନ୍ଦନ ପରି ହେଇଛି।
ମତେ ଏଠି କାହିଁ ଆଣିଛନ୍ତି? ପୋଲିସ ବାବୁ ମତେ ଘୋଷାରି ଘୋଷାରି ଏଠିକି ନେଇକି ଆସିଲେ। ମୁଁ ବୁଝିପାରୁନି ମୋର ଭୁଲ କଣ ଅଛି।
ତୋର କିଛି ଭୁଲ ନାହିଁ, ଭୁଲ ଭଗବାନ କରିଛନ୍ତି।
ଚାକିରି କରିବା ପାଇଁ ଗାଁରୁ ସହରକୁ ଆସିଥିଲା। ରାସ୍ତା ଉପରୁ ମୁଁ ତାକୁ ଘୋଷାଡ଼ି।
ଛୋଟ ଭଉଣୀକୁ ମସ୍ତିଷ୍କ ରୋଗ ଅପରେସନ ପାଇଁ ଟଙ୍କା ଦରକାର।
ଟଙ୍କା ନାହିଁ ବୋଲି ଆଉ ଗୋଟେ ଭଉଣୀ ବାହା ହେଇପାରୁନି। ମା ଦେହରେ ହଜାର ରୋଗ, ମେଡିସିନ ଖାଇବା ପାଇଁ ପଇସା ନାହିଁ।
ଆବେ, ପ୍ରାଇଭେଟ କମ୍ପାନୀରେ ଚାକିରି କରି ଏମିତି କେତେ ଟଙ୍କା ଦରମା ପାଇବୁ ଯେ ଏତେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ?
ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହବ। ମୁଁ ଆଉ କଣ କରିପାରିବି?
ଭଗବାନ, ଭଗବାନ କେବେ କାହାର କିଛି କରିପାରନ୍ତିନି। ମନ୍ଦିର ଭିତରକୁ ଭଗବାନଙ୍କୁ ଚୋରି କରି ନେଇଯାଉଛନ୍ତି। ଭଗବାନ ସେ ଶଳା ଚୋର ମାନଙ୍କର କିଛି କରିପାରୁନି, ସିଏ ପୁଣି ଆଉ କାହାର କଣ କରିବ ବେ?
ଆବେ ଆବେ, ବସ୍ ମାନେ ଭଗବାନଙ୍କୁ ପୂଜା କରନ୍ତି।
ଏ ଦେଖ ଦେଖ ଦେଖ, ଏ ଦେଖ, ଏପଟେ ଦେଖ ଦେଖ, ତୋ ଆଗରେ ଯିଏ ଛିଡା ହେଇଛି ତାକୁ ଭଗବାନ ବୋଲିବା, ପୂଜା କର। ହଁ, ଦେଖିବୁ ତୋର ସବୁ ଯାକ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଡମ୍ ଡମ୍ ଟିକା ଟିକା ମୌସମ ବିଗା।
ଆଜ୍ଞା, ମୁଁ ଆପଣମାନଙ୍କ କଥା କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ତୁ ଖାଲି ମୋ କଥା ରାଜି ହେଇଯା। ତୁ ଯଦି ମୋ କଥା ରାଜି ହେଇଯିବୁ, ତାହେଲେ ତୋ ଫ୍ୟାମିଲିର ସବୁ ପ୍ରୋବ୍ଲେମ ମୁଁ ସଲ୍ଭ କରିଦେବି।
ହଁ, ତୋ ଭଉଣୀର ବ୍ରେନ୍ ଅପରେସନ ହେଇଯିବ, ଆଉ ଗୋଟେ ଭଉଣୀର ବାହାଘର ହେଇଯିବ, ତୋ ମା ଭଲ ଜାଗାରେ ଟ୍ରିଟମେଣ୍ଟ ହବ, ଟୋଟାଲ ଇଣ୍ଡିଆର ନମ୍ବର ୱାନ୍ ଡକ୍ଟର ତା ଟ୍ରିଟମେଣ୍ଟ କରିବେ।
ହୁଁ, ଦେଖ, ତୋତେ ଆମ ପାଇଁ ଗୋଟେ ଛୋଟିଆ କାମ କରିବାକୁ ପଡିବ।
ଛୋଟିଆ କାମ? ଗୋଟେ ଛୋଟିଆ କାମ ପାଇଁ ଆପଣମାନେ ମତେ ଏତେ ଟଙ୍କା ଦେବେ?
ଛୋଟ ହଉ କି ବଡ ହଉ, ତତେ ସେ କାମଟା କରିବାକୁ ପଡିବ। କଣ କରିପାରିବୁ?
ହଁ, ପାରିବି ଆଜ୍ଞା, ପାରିବି। ମୋ ପରିବାର ପାଇଁ ମୁଁ ମରିପାରିବି। ସେଇମାନଙ୍କ ପାଇଁ ତ ମୁଁ ଗାଁ ଛାଡ଼ି ସହରକୁ ଆସିଛି ଆଜ୍ଞା। ଭଗବାନ ଭଲ ଲୋକ, ମତେ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ମତେ ଦୟା କରନ୍ତୁ ଆଜ୍ଞା, ଆପଣ ଯୋଉ କାମ କହିବେ ମୁଁ ସେଇ କାମ କରିବି, ସେଇ କାମ କରିବି ମୁଁ।
ଇନ୍ଦ୍ରଜିତ, ତୁ ଜଣକୁ ମର୍ଡର କରିପାରିବୁ? ତତେ ଜଣକୁ ମାରିବାକୁ ପଡିବ।
ମୁଁ କାହାକୁ ମାରିପାରିବିନି, କାହାକୁ ମାରିପାରିବିନି ମୁଁ।
ଆରେ ଆରେ, ଏତେ ଟଙ୍କା ବଦଳରେ ତତେ ପୁଣି ଗୋଟେ ରିସ୍କ ନବାକୁ ପଡିବ ନା ନାଇଁ? ନହେଲେ ତତେ ଏତେ ଟଙ୍କା କିଏ କାହିଁକି ଦବ ବେ? ନୋ ଚାନ୍ସ। ଧର ଏ ପିସ୍ତଲ, ଏଥିରେ ବୁଲେଟ ଲୋଡ ଅଛି। ଖାଲି ଟ୍ରିଗରଟା ଚିପି ଦବୁ, କାମ ପୁରା ଖତମ। ନେ ଧର। ତୁ ଗୋଟେ କାମ କର, ଏଇ ଇନ୍ସପେକ୍ଟର ଛାତିକୁ ଲକ୍ଷ୍ୟ କରି ଗୁଳି କର।
ମୁଁ ଗୁଳି କରିପାରିବିନି, ଗୁଳି କରିପାରିବିନି।
ଓ, ପୋଲିସ ବାଲା ବୋଲି ଡର ଲାଗୁଛି? ତାହେଲେ ଠିକ ଅଛି, ମୋ ଭାଇକୁ ଗୁଳି କର।
ତାକୁ କାହିଁକି ଗୁଳି କରିବି?
ତାହେଲେ ମୋ ଗୋଡ଼କୁ ଲକ୍ଷ୍ୟ କରି ଗୁଳି କର।
କି କଥା ଆଜ୍ଞା?
Come on.
ନାଇଁ, ମୁଁ ମାରିବିନି ଆଜ୍ଞା। ମୁଁ କାହାକୁ ମାରିପାରିବିନି, ମୁଁ ମଣିଷ ମାରିପାରିବିନି ଆଜ୍ଞା। ହେଲେ ଟଙ୍କାଟା ମୋର ନିହାତି ଦରକାର। ଆଉ ଯୋଉ କାମ କହିବେ ମୁଁ ସେଇ କାମ କରିବି, ହେଲେ ମୁଁ କାହାକୁ ମାରିପାରିବିନି। ସତ କହୁଛି, କୁକୁଡ଼ା କାଟିବା ଦେଖିଲେ ମୋ ଛାତି ଫୁଲିଯାଏ। ମୁଁ ମଣିଷ କେମିତି ମାରିବି? ମତେ ଦୟା କରନ୍ତୁ ଆଜ୍ଞା, ଆଉ ଯୋଉ କାମ କହିବେ ମୁଁ ସେଇ କାମ କରିଦେବି।
ଆଉ ଯାହା କହିବି କରିପାରିବୁ?
ଆଜ୍ଞା।
ତାହେଲେ ନିଜେ ମରିବାକୁ ରେଡି ହେଇଯା।
ଆପଣ ଏମିତି କଣ କହୁଛନ୍ତି?
ଏ ଆରେ, କାହାକୁ ସିନା ମାରିପାରିବୁନି, ହେଲେ ନିଜେ ତ ମରିପାରିବୁ।
ଏ ତୁ ମଲେ ସିନା ତୋ ପରିବାର ବଞ୍ଚିବେ। କହ, ମରିପାରିବୁ? ତା ବଦଳରେ ପାଇବୁ ଲକ୍ଷ ଲକ୍ଷ ଟଙ୍କା।
ବୁଝିପାରେ, ମତେ ମାରିଦେଲେ ଆପଣମାନଙ୍କର ଲାଭ କଣ ହବ?
ଲାଭ କ୍ଷତିର ହିସାବ ତୋର ଜାଣିବା ଦରକାର ନାହିଁ। ତୁ ଖାଲି ଏତିକି ଜାଣେ, କାହିଁକି ମରିବୁ, କଣ ପାଇଁ ମରିବୁ ଆଉ କୋଉଥିପାଇଁ ମରିବୁ। ଇନ୍ଦ୍ରଜିତ, ତାକୁ ବୁଝେଇ ଦେ ସେ କାହିଁକି ମରିବ ଆଉ କଣ ପାଇଁ ମରିବ।
ନାଇଁ, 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 ମୁଁ ପାରିବିନି, ମୁଁ ମରିପାରିବିନି। ମୋ ମରି ଖବର ଶୁଣିଲେ ମୋ ବୋଉଟା ସାଙ୍ଗେ ସାଙ୍ଗେ ମରିଯିବ, ଆଉ ମୋ ସ୍ତ୍ରୀଟା ପାଗିଳି ହେଇଯିବ, ଆଉ ମୋ ଦି ଭଉଣୀ। ନାଇଁ, ସେମାନଙ୍କୁ ପର କରି ମୁଁ କେବେ ମରିପାରିବିନି, କେବେ ମରିପାରିବିନି ମୁଁ।
ବଞ୍ଚି ରହିଲେ ଲାଭ କଣ ହବ ବେ? ତୁ ବଞ୍ଚି ରହି କାହାର କଣ କରି ପକେଇବୁ?
ଏ ଆରେ, ଟଙ୍କା ନେଲେ ତୋ ଭଉଣୀର ମୁଣ୍ଡ ଅପରେସନ ହବ, ନହେଲେ ସେ ମରିଯିବ। ଆରେ, ତୁ ବଞ୍ଚି ରହି ତାକୁ କଣ ବଞ୍ଚେଇ ପାରିବୁ?
ଆଉ ଗୋଟେ ଭଉଣୀ ବାହା ନ ପାରିଲେ କେତେ ଲୋକ କେତେ କଥା କହିବେ, ଏବେ ଶେଷରେ ସେ ଆତ୍ମହତ୍ୟା କରିବେ। ତୁ ବଞ୍ଚି ରହି କଣ ତା ବାହାଘର କରିଦେଇ ପାରିବୁ?
ତୋ ମା ରୋଗରେ ପଡି ଛଟପଟ ହେଇ ମରିଯିବ। ଆରେ, ତୁ ବଞ୍ଚି ରହି ତାକୁ କଣ ବଞ୍ଚେଇ ପାରିବୁ?
ତୋ ସ୍ତ୍ରୀ, ତା ପେଟରେ ଥିବା ପିଲା, ଏବେ ଏସବୁ ଶୁଣି ସେ କେତେ ଦିନ ବଞ୍ଚିବ? ଏବେ ତୁ ବଞ୍ଚି ରହି ଅଧିକାଟା କଣ କରି ପକେଇବୁ?
ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ମୋ ପରିବାର କିଛି ନ ହଉ, ସେମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କିଛି ନ ହଉ ମୋ ପରିବାର।
ସେଥିପାଇଁ ତତେ ମରିବାକୁ ପଡିବ। ଆଚ୍ଛା, ତୋ ଭଉଣୀର ଅପରେସନ ପାଇଁ କେତେ ଟଙ୍କା ଦରକାର? ହଁ, ଅତି ବେଶୀରେ 10 ଲକ୍ଷ ଟଙ୍କା ଦରକାର। ତୋ ଭଉଣୀର ବାହାଘର ପାଇଁ କେତେ ଟଙ୍କା ଦରକାର? ଚାଲ, 10 ଲକ୍ଷ ଦେଇଦେ। ତୋ ମା ପାଇଁ ବି 10 ଲକ୍ଷ, ତୋ ସ୍ତ୍ରୀ ପାଇଁ ବି 10 ଲକ୍ଷ। ତୋ ସ୍ତ୍ରୀ ଗର୍ଭରେ ବଢୁଥିବା ପିଲାଟା ପାଇଁ ମୁଁ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଦେବି। 10, 10, 10, 10, 10, ପୁରା 50 ଲକ୍ଷ, 50 ଲାକ୍ସ ମୁଁ ତୋ ପରିବାର ନାଁରେ କରିଦେବି। ତୋ ପରିବାର ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, କାହାର କିଛି ଅସୁବିଧା ହବନି। No chance.
ଓଇ, 50 ଲକ୍ଷ ଟଙ୍କା! ଏଇ ଜୀବନ ସାରା ଖଟି ଖଟି ମରିଗଲେ ବି ଏତେ ଟଙ୍କା ତୁ କେବେ ଧରି ପାରିବୁନି। ଏ ଧରି ପାରିବୁନି କଣ, ଏ ଦେଖି ତ ପାରିବୁନି ଆଉ।
50 ଲକ୍ଷ, ଏକାଥରେ 50 ଲକ୍ଷ ଟଙ୍କା ତୋ ହାତରେ ପଡିବ। ତୁ ମରିଗଲେ ତୋ ପରିବାର ଖୁସିରେ ରହିବେ, ଶାନ୍ତିରେ ରହିବେ, କାହାର କିଛି ଅସୁବିଧା ହବନି। ତୋ ପରିବାରକୁ ତୁ ଦରକାର ନାହିଁ, ତାକୁ ଟଙ୍କା ଦରକାର, ଟଙ୍କା।
ରୁବେନ, କାଲି ଯଦି ରାସ୍ତାରେ ଯାଉ ଯାଉ ତୋର ଆକ୍ସିଡେଣ୍ଟ ହେଇଯାଏ, ତୁ ମରିଯାଉ, ତୋ ପରିବାରକୁ ଏତେ ଟଙ୍କା କିଏ କାହିଁକି ଦବ ବେ? ନୋ ଚାନ୍ସ। କିନ୍ତୁ ତୁ ମରିଗଲେ ତୋ ପରିବାର ଲୋକ 50 ଲକ୍ଷ ଟଙ୍କା ପାଇଯିବେ।
ଏ ଶୁଣ, ଏତେ ଗୁଡେ ଟଙ୍କା ପାଇଗଲା ପରେ ସେ ତୋତେ ଖୋଜିବନି? ଆରେ, ତାଙ୍କର ତ ଟଙ୍କା ଦରକାର, ତୋର ସେମାନଙ୍କର ଖୁସି ଦରକାର, ଆଉ ଆମକୁ ତୋ ଜୀବନ ଦରକାର।
କହ, କଣ କରିବୁ ତୁ?
ହଁ, ତୋର କଣ ଦରକାର? ଜୀବନ ଦରକାର ନା 50 ଲକ୍ଷ ଟଙ୍କା ଦରକାର?
50 ଲକ୍ଷ।
ଦେଖା ଦେଖା, ଏତେ ଟଙ୍କା ତୋ ଜୀବନରେ କେବେ ଦେଖିନଥିବୁ।
50 ଲକ୍ଷ। କହ, ତୋର କଣ ଦରକାର? ଜୀବନ ଦରକାର ନା 50 ଲକ୍ଷ ଟଙ୍କା ଦରକାର?
ତୋର ଜୀବନ ଦରକାର ନା ଟଙ୍କା ଦରକାର?
ହଁ, ଆରେ କହ, ନିଜେ ମରି ସେମାନଙ୍କୁ ବଞ୍ଚେଇବାକୁ ଚାହୁଁଛୁ ନା ସେମାନଙ୍କୁ ମାରି ତୁ ନିଜେ ବଞ୍ଚିବାକୁ ଚାହୁଁଛୁ?
ତୋର ଜୀବନ ଦରକାର ନା ଟଙ୍କା?
ହଁ, ତୋର କଣ ଦରକାର? ଜୀବନ ଦରକାର ନା 50 ଲକ୍ଷ ଟଙ୍କା ଦରକାର?
ତୋର ଜୀବନ ଦରକାର ନା ଟଙ୍କା ଦରକାର?
ଆରେ କହ।
ମୋର ଟଙ୍କା ଦରକାର। ଏଇ ଟଙ୍କାରେ ମୋ ଆଳତିର ଅପରେସନ ହେଇଯିବ, ମୋ ଆଳତି ଭଲ ହେଇଯିବ, କଥା କହିବ, ହସିବ, ମତେ ଭାଇ ବୋଲି ଡାକିବ। ମୋ ପୂଜାର ବି ବାହାଘର ହେଇଯିବ। ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ସୁନା ଗହଣା ନାଇ ସେ ତା ଶାଶୁ ଘରକୁ ଯିବ। ମୋ ବୋଉର ରୋଗ ବି ଭଲ ହେଇଯିବ। ଯେତେ ଦିନ ବଞ୍ଚିବ ଶାନ୍ତିରେ ବଞ୍ଚିବ। ମୋ ସ୍ତ୍ରୀ ଆଉ ଚିରା ଫଟା ଶାଢ଼ୀ ପିନ୍ଧିବନି, ଭଲ ଶାଢ଼ୀ ପିନ୍ଧିବ, ଭଲ ଘରେ ରହିବ, ଭଲରେ ଗଣ୍ଡେ ଖାଇବ, ସୁନା ଗହଣା ପିନ୍ଧିବ। ଆଉ ମୋ ଛୁଆଟା ବି ପାଠ ପଢିବ, ଏ ସମାଜରେ ମଣିଷ ପରି ମଣିଷ ହବ। ସେମାନଙ୍କୁ।